ବଲାଙ୍ଗୀର ଖୋର୍ଦ୍ଧା ରେଳପଥ ଶେଷରେ ବଲାଙ୍ଗୀର ପଟୁ 12 କିଲୋମିଟର ସମ୍ପୂର୍ଣ୍ଣ ହୋଇଛି, ଯାହାର ନିରୀକ୍ଷଣ ସରିଥିବା ବେଳେ ଆସନ୍ତା 15 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଏହାର ଉଦ୍ଘାଟନ କରିବେ। ହେଲେ ବଲାଙ୍ଗୀରରୁ ଭଇଁସାପାଲି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇଥିବା ଏହି ରେଳପଥଠାରେ ଥିବା ଷ୍ଟେସନର ନାମକରଣକୁ ନେଇ ଏବେ ଦେଖାଦେଇଛି ସମସ୍ୟା ଏବଂ ଏଠିକାର ଦୁଇଟି ଗାଁ ଏଥିପାଇଁ ମୁହାଁମୁହିଁ ହୋଇଥିବା ବେଳେ ମାମଲା ଉତ୍ତେଜନାପୂର୍ଣ୍ଣ ରହିଛି। ଏହି ଷ୍ଟେସନ ନାଁ ପୂର୍ବରୁ ଭଇଁସାପାଲି ଷ୍ଟେସନ ରଖାଯାଇଥିବା ବେଳେ ନିକଟ ବିଛୁପାଲି ଲୋକେ ଏହାକୁ ବିରୋଧ କରି ରେଳ ବିଭାଗ ଓ ଜିଲ୍ଲାପାଳଙ୍କୁ ବିଛୁପାଲି ନାଁରେ ନାମିତ କରିବା ପାଇଁ ଦାବି କରିଥିଲେ, ଯାହାପରେ ଏହାକୁ ବିଛୁପାଲି ନାଁରେ ନାମିତ କରାଯାଇଛି। ସେପଟେ ଏହାକୁ ଭଇଁସାପାଲି ଗ୍ରାମବାସୀ ଏବେ ବିରୋଧ କରିଛନ୍ତି ଏବଂ ଏଥିପାଇଁ ଦୁଇ ଗାଁ ଏହି ନାମକରଣକୁ ନେଇ ଏବେ ଆମ୍ନା ସାମ୍ନା ହୋଇଛନ୍ତି, ଯେଉଁଥିରେ ପୁଇନ୍ତଳା ବ୍ଲକ ଅନ୍ତର୍ଗତ ବୁବେଳ ପଞ୍ଚାୟତର ଏହି ଦୁଇଟି ଗାଁ ଭଇଁସାପାଲି ଓ ବିଛୁପାଲି ଗାଁ ମଧ୍ୟରେ ନିଜ ନିଜ ଗ୍ରାମର ନାମରେ ରେଲୱେ ଷ୍ଟେସନ ହେବାକୁ ଦାବି ରଖିଛନ୍ତି। ତେବେ ଆଜି ଭଇଁସାପାଲିର ଶତାଧିକ ମହିଳା ପୁରୁଷ ମିଶି ବଲାଙ୍ଗୀର ଜିଲ୍ଲାପାଳଙ୍କ ବାସଭବନରେ ଧାରଣା ଦେବା ସହ ଦାବିପତ୍ର ପ୍ରଦାନ କରିଥିଲେ।
ଆମେ କଲେକ୍ଟର ଦେଇଛୁ ତାଙ୍କର ଘରେ, ଆରୁ ସମସ୍ତେ ଏଟା ମା ଭଉଣୀ, ଭାଇ ଭଉଣୀ, ମା ଛୁଆ ପିଲା ସମସ୍ତେ ମିଶିକିରି ଆମେ ଏଇଟା ଗାଁର ସମସ୍ତେ ଆସିଛୁ ବାସିନ୍ଦା। ଆରୁ କଲେକ୍ଟର ଘରେ ଆମେ ଦେଇଛୁ ଆମର କାଗଜପତ୍ର ସବୁ।
ତ କାଁ ବୋଇଲେ କଲେକ୍ଟର, କାଁ ବୋଇଲେ, କେତେ ଦିନ ଭିତରେ?
4 ଦିନ ଭିତରେ ସେମାନେ ନୋଟିସ୍ ପଠାମୁ ବୋଲିକିରି କହିଛନ୍। ଆଉ ଯଦି 4 ଦିନ ଭିତରେ ନାଇଁ କରବେ ବେଲେ ଆମେ ରାଜରାସ୍ତାକେ ଓହ୍ଲେଇକରି ଯାହା ହେବା ଆମେ ଆଗକେ ସବୁ ଆମେ କେହି ଶାନ୍ତିରେ ନାଇଁ ରହୁ, ଆନ୍ଦୋଳନ କରମୁ। ଆଉ ଆମେ ନିଆଁ ଜଳିଛେ ମାନେ ନିଶ୍ଚୟ ଜଳିବ, ଆମେ ଅଟକି କରି ନାଇଁ ରହୁ। ଆରୁ ଯଦି ଏଇଟା ସେ ତହସିଲଦାର ଯଦି ବି ଏଇଟା କରିଛନ୍, ସେ ଆଗରୁ କାଁ ହେଲା ଯେ ପାର୍ଚା ପତ୍ର କିଛି ନାଇଁ ଦେଖି ଆର୍ ଭୁଲରେ ସେ ଏଇଟା କରିଛନ୍, ଆର୍ ଏତେ ଭୁଲ ବୋଲି କହୁଛନ୍। ସେ ଯଦି ସଠିକ କଥା ନାଇଁ କହିବେ, ନାଇଁ କରବେ, ଭଇଁସାପାଲି ନା ନାଇଁ ହେବା ବେଲେ ଆମେ ବହୁତ ଆନ୍ଦୋଳନ କରମୁ, ନିଆଁ ହେକା ଜଳାମୁ।
ତ ଆପଣ ଏଇଟାକେ ନେଇକି ତମେ କାଣା କହୁଛନ୍? ମାନେ ପହଲା ଆପଣଙ୍କ ତମର ଭଇଁସାପାଲି ନାଁଟା ଲେଖା ହେଲା, ଏବେ ବିଛୁପାଲି ଲେଖା ହେଲା।
ଭଇଁସାପାଲି ନାଁ ଲେଖା ହେଲା, ବର୍ଷେ ହେଲା ଇହାଦେ କାଁ ହେଲା ଯେ ବିଛୁପାଲି ବୋଲିକିରି ସେ ନାଁ ହଉଛେ? ଆର୍ ଆଗରୁ କାଁ ହେଲା ନାଇଁ ହେଲା? ଆଗରୁ ହେଇଥିଲେ ଆମର କିଛି ବି କହିବାର ନାଇଁ ଥିଲା। ଏବେ ଯେହେତୁ ବର୍ତ୍ତମାନ ହେଇଛେ, ନିଜର ଗାଁ ବଦଳି ଯାଇଛେ, ଆମକୁ ବହୁତ ଦୁଃଖ ଲାଗୁଛେ ଆର୍ ବହୁତ ଏଇଟା ଲାଗୁଛେ। ସେଥିର ଲାଗି ଆମର ହକ୍ ଆମେ ନିଜେ ଏକା ଛଡ଼ାମୁ, ଭଇଁସାପାଲି ନାଁ ରଖମୁ, ଏକା ରଖମୁ। ଯଦି ଭଇଁସାପାଲି
ଭଇଁସାପାଲି ନାଁଟା ଯେନ୍ ଚେଞ୍ଜ ହେଇକରି ବିଛୁପାଲି ଯେନ୍ ହଉଛେ, ପହଲାନୁ ଯେନ୍ ନାଁଟା ଦେଇଥିଲେ, କେନ୍ ତହସିଲଦାର ଥିଲା, ବିନା ଲେଖା ଜୁଖାରେ ସେ ନାଁଟା କରିଥିଲା କେଁ? ଆର୍ ବିନା ସେ ତ ମୂର୍ଖିଆ ଲୋକ ନାଇଁ ସେ ନା, ହେଁ? ସେ ବି ପଢ଼ା ଲେଖା ଲୋକ, ସେ କେନ୍ତା ହିସାବେ ନାଁଟା ଦେଇଥିଲା, କେନ୍ତା ହିସାବେ ସେ ଚେଞ୍ଜଟା କରୁଛେ?
ତ ଆଜି କାଇଁ ଆସିଥିଲେ, ତମେ କାହାକେ ଦାବି ପତ୍ର ଦେଲେ?
ଆମର ନାଁଟା ରହୁ ବୋଲିକରି ଆମେ ସେ ଦାବି ପତ୍ର ନେଇକରି ଆଇଥିନୁ। ଏତ୍କି ଦୂର ତ ଶାନ୍ତି ଶୃଙ୍ଖଳା ହିସାବେ ପଟି ଯାଇଛି, ଆର୍ ବାହାରକେ ବାହାରିନୁ ମାନେ ଆମର ଦାବି ଆମେ ନିଶ୍ଚୟ ପୂରଣ କରମୁ।
କାହାକେ ଦେଲେ?
ଦାବି ପତ୍ରଟା କାହାକେ ଦେଲେ?
କଲେକ୍ଟରକେ ଦେଇଛୁ।
କଲେକ୍ଟର କାଣା କହିଲେ?
କଲେକ୍ଟର ବୁଝମି ବୋଲଛନ୍, ଜଲ୍ଦି ବୁଝା ବିଚରା ସେଟା କରୁନ୍, ଆର୍ ନି କରବେ ବେଲେ ଆମେ ଅଶାନ୍ତି ଉପରକେ ଯିମୁ। ଶାନ୍ତି ହିସାବେ ଇହାଦେ ସଂକଟଟା ଆମେ କହି କରି ଆଉଛୁ।
ଯାହାକୁ ପରେ ବଲାଙ୍ଗୀର ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରି ଆସନ୍ତା 4 ଦିନ ଭିତରେ ଏହାର ତର୍ଜମା କରିବା ସହ ସଠିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଗ୍ରାମବାସୀ ସୂଚନା ଦେଇଛନ୍ତି। ସେପଟେ ଏ ଦିଗରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଭଇଁସାପାଲି ଗ୍ରାମବାସୀ ଆଶାବାଦୀ ଅଛନ୍ତି ଯେ ନିଶ୍ଚିତ ଭାବେ ସେମାନଙ୍କୁ ସଠିକ ମାର୍ଗ ଦର୍ଶନ କରିବା ସହ ନ୍ୟାୟ କରିବେ ଓ ଭଇଁସାପାଲିର ନାଁ ପୁନଃ ନାମକରଣ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍, ବଲାଙ୍ଗୀର।